ଜୋର ଜବରଦସ୍ତ ଚାଷୀଙ୍କ ଜମିରେ ବିଛା ଯାଉଛି ସ୍ଲରୀ ପାଇପ୍ ଲାଇନ୍। ପଚାରିଲେ ଜମି ମାଲିକମାନଙ୍କ ନାମରେ ଏତଲା ଦେଇ ସେମାନଙ୍କୁ ଜେଲ୍ ପଠାଉଛନ୍ତି କମ୍ପାନୀ ଠିକାଦାର। ଏଭଳି ଅଭିଯୋଗ କରିଛନ୍ତି କୁଜଙ୍ଗ ବ୍ଲକର କୋଠି ପଞ୍ଚାୟତବାସୀ। ଜେଏସ୍ଡବ୍ଲ୍ୟୁ କମ୍ପାନୀର ପାରାଦୀପରୁ ଯୋଡ଼ା ଯାଉଥିବା ସ୍ଲରୀ ପାଇପ୍ ଲାଇନ୍ ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହେଉଛନ୍ତି କୃଷକ। ଏହି ପାଇପ୍ ଲାଇନ୍ରେ ଆଇରନ୍ ଆଣି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏହାକୁ ପ୍ରୋସେସିଂ କରିବ। ଚାଷୀମାନଙ୍କ ଜମିକୁ ଜୋର ଜବରଦସ୍ତ ଖୋଳି ପାଇପଲାଇନ୍ ବିଛାଯାଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ଅଭିଯୋଗ କରିଛନ୍ତି। ଆମେ କମ୍ପାନୀର କାର୍ଯ୍ୟକୁ ବିରୋଧ କରୁନାହୁଁ, କିନ୍ତୁ କମ୍ପାନୀ ଆମ ସହିତ କଥା ନ ହୋଇ ଜବରଦସ୍ତି ଆମ ଜମିରେ ପାଇପ୍ ପକାଇବା ଏବଂ ଆମ ବିରୋଧରେ କେସ୍ କରି ଅସାମାଜିକ ଯୁବକମାନଙ୍କ ଦ୍ୱାରା ଡରାଇ ଧମକାଇ କାର୍ଯ୍ୟ କରିବାକୁ ଆମେ ବିରୋଧ କରୁଛୁ। ତେଣୁ ଯଦି ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଆମର କ୍ଷତିପୂରଣ ପ୍ରଦାନ ନ କରି କାର୍ଯ୍ୟ କରେ, ତେବେ ଏହାକୁ ଦୃଢ଼ ବିରୋଧ କରିବୁ ଏବଂ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ନମସ୍କାର, ମୁଁ ଯୋଗେନ୍ଦ୍ର ସୁତାର, କୋଠି ଗ୍ରାମ ପଞ୍ଚାୟତ। ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣ ହେଉଛି, ଜେଏସ୍ଡବ୍ଲ୍ୟୁ ତା'ର ସ୍ଲରି ପାଇପ୍ ଯୋଗେ ଯୋଡ଼ାକୁ ଆଇରନ୍ ନେବେ। ତେଣୁ ଏହି ବାବଦରେ ଆମେ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କୁ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଏବଂ ପ୍ରଶାସନକୁ ଜଣାଇ ଦେଉଛୁ, ଏଠି ଯେଉଁ ସବ୍ କଣ୍ଟ୍ରାକ୍ଟର ରାମଚନ୍ଦ୍ର ବେହେରାକୁ ଦେଇଛନ୍ତି, ସେମାନେ ଜୋର ଜବରଦସ୍ତ ଗୁଣ୍ଡାଗର୍ଦି କରିକିରି ଏ ଚାଷୀମାନଙ୍କୁ ହଇରାଣ କରିକିରି ଇଏ ପ୍ରୋଜେକ୍ଟ କରିଦେବାକୁ ମସୁଧା ଚଲେଇଛନ୍ତି। କୌଣସି ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି। ଗୋଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗୋଟେ ପାଇପ୍ ନେବାକୁ ମିନିମମ୍ 18 ମିଟର ଜମି ରିକ୍ୱାୟାର୍ଡ଼। କିନ୍ତୁ ସେମାନେ ଏହାକୁ କିଛି ନ କରିକିରି ଗୁଣ୍ଡାଗର୍ଦି କରିକିରି ପାଇପ୍ ନେବାକୁ ମସୁଧା ଚଲେଇଛନ୍ତି। ଯଦି କୌଣସି ବ୍ୟକ୍ତି ତାକୁ ଅପୋଜ କରୁଛନ୍ତି, ସେ ତା ନାଁରେ କେସ୍ ଏଫଆଇଆର୍ ଦେଇକିରି କେସ୍ ରେଜିଷ୍ଟ୍ରି କରୁଛନ୍ତି। ମୁଁ ଜଣେ ଚାଷୀ, ମୋ ଜମି ଦେହରେ ସେ ପାଇପ୍ ପକାଇ ଜୋର ଜବରଦସ୍ତି ନେଇଛନ୍ତି। ମୁଁ ପଚାରିଲା ପରେ ସେ ମୋତେ କେସ୍ ଦେଇଛନ୍ତି ଏବଂ ମୁଁ ଗତକାଲି ରାତିରେ ଯାଇକରି ବେଲ୍ ହେଇଛି। ଏ ବାବଦରେ ଆମେ ଡିଏସ୍ପି, ଆଇଆଇସି କି ଅନେକ ବାର ଜଣାଇ ସାରିଲୁ। ସେମାନେ ଆସୁ କହୁଛନ୍ତି ସମାଧାନ କରିବାକୁ, କିନ୍ତୁ କହୁନାହାନ୍ତି। ମାନେ ଇନଡାଇରେକ୍ଟଲି ଆମକୁ ସେମାନଙ୍କଠୁ କ'ଣ କରିଛନ୍ତି, ସେମାନଙ୍କ କଥା ଶୁଣୁଛନ୍ତି, କିନ୍ତୁ ଏ ଚାଷୀମାନଙ୍କର ଦୁଃଖ କିଛି ଶୁଣୁନାହାନ୍ତି। ସେମାନଙ୍କର ଚିନ୍ତାଧାରା ଯେ ଏ ଚାଷୀମାନଙ୍କୁ ହଇରାଣ କରି ଏ ଚାଷୀମାନଙ୍କ ଜମି ଦେହରେ ଇଏ ପାଇପ୍ ଲାଇନ୍ ନେବାକୁ ମସୁଧା ଚଲେଇଛନ୍ତି। ତେଣୁ ଏ କଥା ଆମେ କରାଇ ଦେବୁ ନାହିଁ। ଆଗାମୀ ଦିନରେ ଢିଙ୍କିଆ ଗୋବିନ୍ଦପୁରରେ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ସେ ଅବସ୍ଥା ସୃଷ୍ଟି ହେବାକୁ ଆଉ ବେଶୀ ସମୟ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ, ପ୍ରଶାସନିକ କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରାଇ ଦେଉଛୁ ଯେ ଇଏ କୋଠି ପଞ୍ଚାୟତ ଗୋଟେ ସ୍ୱାଭିମାନର ପଞ୍ଚାୟତ। ଏ ପଞ୍ଚାୟତରେ ଯେତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେମାନେ ବହୁତ ବିଶୃଙ୍ଖଳିତ ହେଇଯିବେ। ତେଣୁ ଆପଣମାନଙ୍କୁ ମାଧ୍ୟମରେ ସେମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ସୁଚାରୁ ରୂପେ ଆସି ଏହାର ସମାଧାନ ଆସୁ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ହେଉଛି ଲକ୍ଷ୍ମୀଧର ସାହୁ, କୋଠି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ ଏଠି ଆଜକୁ ଏକ ମାସ ହେବ ଜିଏସ୍ଡବ୍ଲ୍ୟୁ ପାଇପ୍ ବିଛଉଛି, ତା'ର କଣ୍ଟ୍ରାକ୍ଟରକୁ କାମ ଦେଇଛି, କଣ୍ଟ୍ରାକ୍ଟର ତା'ର ମନମୁଖୀ ଶାସନ ଏଠି କରୁଛି। ଆଜି ଆପଣମାନଙ୍କୁ ଡକାଯାଇଛି। ଆପଣମାନଙ୍କୁ ଡାକିବାର କାରଣ ହେଉଛି, ଆଜିକି ଆମେ ଏକ ମାସ ହେଲା ପଞ୍ଚାୟତରେ ଦୁଇଥର ବସିଛୁ, ଥାନାକୁ ଦୁଇଥର ଯାଇଛୁ, ପାଞ୍ଚ ଥର ଥାନାକୁ ଦୁଇଥର ଯାଇ ବିଧିବଦ୍ଧ ଭାବେ ବସି ଆଲୋଚନା ହେଇଛି। କଣ୍ଟ୍ରାକ୍ଟର ଆମ ସହିତ ବସିକି ଆଲୋଚନା ହେଇଥିଲା ଯେ ଦୁଇଥର ତା'ର ଉଚ୍ଚ କର୍ତ୍ତୃପକ୍ଷ, ଜିଏସ୍ଡବ୍ଲ୍ୟୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଡାକିବ। ତାର ଯଦି ନେଉଛି ପିଡବ୍ଲ୍ୟୁରେ ଆମର କିଛି ଅବଜେକ୍ସନ୍ ନାହିଁ। ପ୍ରକୃତ କେତେ ମିଟର ନେଉଛି? ଅନ୍ୟ ପାଇପ୍ ଲାଇନ୍ ଯାଉଛି 18 ମିଟର ବୋଲି ଆମେ ଶୁଣିବାକୁ ପାଉଛୁ। ଯଦି 18 ମିଟର ଯାଉଛି, ତାର 18 ମିଟର ନେବ କି 8 ମିଟର ନେବ, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ। କହିବା କଥା ହେଉଛି, ପିଡବ୍ଲ୍ୟୁ କେତେ ଅଛି, ଚାଷୀଙ୍କ ଜମି କେତେ ଅଛି, ସେ କେତେ ମିଟର ନେବ, ଏଟାକୁ ପ୍ରଶାସନ ଆସି ସ୍ପଷ୍ଟ କରୁ ଚାଷୀଙ୍କ ଆଗରେ। ଚାଷୀଙ୍କ ଆଗରେ ସ୍ପଷ୍ଟ କଲେ ଚାଷୀ ବୁଝିଲେ କୌଣସି ଅବଜେକ୍ସନ୍ ହେବ ନାହିଁ। ଗଲା ଆଉ ଗୋଟେ କଥା, ଯଦି ଚାଷୀଙ୍କ ଜମିକି କେଉଁଠି ମାଡ଼ୁଛି, ତା'ର ଉପଯୁକ୍ତ ମୂଲ୍ୟ ଦିଆଯାଉ। ଯାହା ଜମିରେ ଗାଡ଼ି ଯାଉଛି, ଯାହା ଜମିରେ ପାଇପ୍ ରଖୁଛି, ତାକୁ ପ୍ରାପ୍ୟ କଣ୍ଟ୍ରାକ୍ଟର ଦେଉନାହିଁ, ଜୋର ଜବରଦସ୍ତ କାର୍ଯ୍ୟ କରୁଛି। ମାସେ ହେଇଗଲା ଜୋର ଜବରଦସ୍ତ କାର୍ଯ୍ୟ କରୁଛି। ଯଦି ଚାଷୀ ଯାଇ ତାକୁ କିଛି କହିଲେ, ଅଳ୍ପ କଥାରେ ବଡ଼ କରି ଲିଖିତ ଭାବରେ ଅଭିଯୋଗ କରୁଛି ଥାନା ମାଧ୍ୟମରେ, ଚାଷୀକି ଡାକି ମାନେ ଅସୁବିଧାର ସମ୍ମୁଖୀନ କରୁଛି ଥାନା ମାଧ୍ୟମରେ। ଆମେ ଆପଣଙ୍କ ମାଧ୍ୟମରେ ଜିଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ, ସମସ୍ତ ପ୍ରଶାସନକୁ ଆମେ ନିବେଦନ କରୁଛୁ, ସେ ଆସି ଆମ ପାଖରେ ପହଞ୍ଚି ଚାଷୀଙ୍କର ସୁରକ୍ଷା ପାଇଁ ଚାଷୀକି ସମାଧାନ ବାଟ ତିଆରି କଲେ ଆମେ ଆପଣଙ୍କ ପାଖରେ ଚିରଋଣୀ ହିଁ ରହିବୁ। ଅଭିଯୋଗ ଯଦି ଆମ କଥା ନ ଶୁଣନ୍ତି, ଚାଷୀଙ୍କର ମତ, ଚାଷୀ ଏବେ ଧୀରେ ଧୀରେ ଉତ୍ତ୍ୟକ୍ତ ହୋଇ ରହିଲେଣି। ଯେତେବେଳେ କଣ୍ଟ୍ରାକ୍ଟର ମାନେ ଜୋର ଜବରଦସ୍ତ କରୁଛି, ଅପ୍ରୀତିକର ସୃଷ୍ଟି।
କରିବାକୁ ଯାଉଛି। ଚାଷୀ ଯେତେବେଳେ ଉତ୍ତ୍ୟକ୍ତ ହେଲେ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଡାକୁଛୁ, ପ୍ରଶାସନ ଆର ସୁସମାଧାନ କରୁ। ଯଦି ସମାଧାନ ନ କରେ, ଚାଷୀ ଯାହା ଚିନ୍ତା କରିବେ, ଆମେ ସେଇ ବାଟରେ ଆଗେଇ ଚାଲିବୁ।